ଏ ସେବା, ଇଏ ସେବାର ଭାବ। ସେବ୍ୟ ହେଉଛନ୍ତି କିଏ? ଜଣିଏ, ଆଉ ସମସ୍ତଙ୍କୁ ସେବକ କରିଦେଇଛନ୍ତି। ଆପଣ ମନ ଭିତରେ ବି ସେବା କରିଦେବେ, ମାନସିକ ସେବା ବି ଆପଣ କରିଦେବେ। ପହଞ୍ଚିଗଲେ ରାମକୃଷ୍ଣ ତାଙ୍କର ଦ୍ୱାର ଦେଶ, ସିଂହଦ୍ୱାରର ଏ ଚକଡ଼ା, ଅରୁଣସ୍ତମ୍ଭ ଚକଡ଼ା। ଅରୁଣସ୍ତମ୍ଭ ଚକଡ଼ାରୁ ନରେନ୍ଦ୍ର ଚକଡ଼ା ଯାତ୍ରା। ଦୁଇଟି ଚକଡ଼ା ଆପଣ ଦେଖୁଛନ୍ତି। ଗୋଟିଏ ଅରୁଣସ୍ତମ୍ଭ ଚକଡ଼ା ବୋଲି ଏ ସ୍ଥାନକୁ କୁହାଯାଏ, ଆଉ ଗୋଟିଏ ଯେଉଁ ସ୍ଥାନରେ ପାଲିଙ୍କି ବର୍ତ୍ତମାନ ବାହାରିଲା ଅରୁଣସ୍ତମ୍ଭ ଚକଡ଼ାରୁ, ପହଞ୍ଚିବ ନରେନ୍ଦ୍ର ଚକଡ଼ାରେ। ମଝିରେ କେଉଁଠି ପାଲିଙ୍କି ଭୂମିଷ୍ଠ ହେବେ ନାହିଁ, ଅର୍ଥାତ୍ ପାଲିଙ୍କି କ'ଣ, ଦେବଯାନ କ'ଣ ବାଟରେ ରହିବେ ନାହିଁ। ଇଏ ହେଉଛି ଯାତ୍ରା। ମୃଦଙ୍ଗ ବାଦକ ଦେଖନ୍ତୁ, ଯେଉଁମାନେ ପ୍ରଭୁଙ୍କ ପଟୁଆରକୁ ଟିକେ ଆହୁରି ରସମୟ କରିବା ପାଇଁ ମଧ୍ୟ ତାଙ୍କର ଭାବନା ଭିତରେ ଆସନ୍ତି। ଏପଟେ ରୂପା ପିଙ୍ଗଣ ଧରି ଗରାବଡ଼ୁ, ତାଙ୍କର ଗରାବଡ଼ୁଙ୍କର ଆଗମନ ଆମେ ଦେଖୁଛେ। ରୂପା ପିଙ୍ଗଣ, ରୂପାର ଗଡ଼ୁ ଧରିକି, ଗର୍ଗବଡ଼ୁ, ସେ ହେଉଛନ୍ତି ଗର୍ଗବଡ଼ୁ। ଗଡ଼ୁ କିଏ ଧରିଥିଲେ ନା ବ୍ରହ୍ମା ଧରିଥିଲେ। ବ୍ରହ୍ମା ଗଡ଼ୁ ଧରନ୍ତି। ତେଣୁ ସିଏ ଗରାବଡ଼ୁ ସେବକ। ପ୍ରତ୍ୟେକ ସେବକଙ୍କର କିଛି କିଛି ରହସ୍ୟ ରହିଥାଏ। ଚାରିଜଣ ମୁଖ୍ୟ ସେବକ ଯେତେବେଳେ ବ୍ରହ୍ମା ଆମେ କହୁଛେ, ଚରୁହୋତା ଠାରୁ ଆରମ୍ଭ କରି ଚାରିଜଣଙ୍କୁ ଇଏ ପ୍ରଭୁ ବାହାରିଲେ, ଆଗମନ କଲେ। ମଦନ ସୁନ୍ଦର ମଦନ ମୋହନ, ବେଶ ତୁମର ସୁନ୍ଦର, ଯାତ୍ରା ତୁମର ସୁନ୍ଦର, ଠାଣି ତୁମର ସୁନ୍ଦର, ବାଣୀ ତୁମର ସୁନ୍ଦର, ଚାଲି ତୁମର ସୁନ୍ଦର, ଚାହାଣୀ ତୁମର ସୁନ୍ଦର, ସବୁଠି ରହିଛି। ସର୍ବାଗ୍ରେ ଚକ୍ରକୁ କହିଛନ୍ତି, ଚକ୍ର ସୁଦର୍ଶନ ତୁମେ ଆଗେ ଆଗେ ମୋର ଯିବ। କାହିଁକି ସୁଦର୍ଶନ ଆଗେ ଆଗେ ଆସୁଛନ୍ତି? କାହିଁକି ସୁଦର୍ଶନ ଆଗେ ଆଗେ ଆସୁଛନ୍ତି ନା ଯେହେତୁ ଭଗବତୀ ଅଛନ୍ତି, ଭଗବତୀଙ୍କର ସୁରକ୍ଷା ଦାୟିତ୍ୱ କିଏ? ସୁଦର୍ଶନଙ୍କ ଉପରେ ନ୍ୟସ୍ତ ଥାଏ। ରଥରେ ଯେତେବେଳେ ଆସନ୍ତି, ମା ସୁଭଦ୍ରାଙ୍କର ରଥରେ ସୁଦର୍ଶନ ରୁହନ୍ତି। ବର୍ଷ ସାରା ପ୍ରଭୁଙ୍କ ପାଖରେ ରହିବେ। ବର୍ଷ ସାରା ପ୍ରଭୁଙ୍କ ବାମ ପାର୍ଶ୍ୱରେ ସ୍ତମ୍ଭାକାର ହୋଇ ସେଇ ଚକ୍ର, ସୁଦର୍ଶନ ଚକ୍ର ସେ ବିଜେ ହେଇଥାନ୍ତି, ରହିଥାନ୍ତି। ଏବଂ ଯେତେବେଳେ ଯାତ୍ରା ପଡ଼େ, ରଥଯାତ୍ରା ହେଲା, ଆଦେଶ ଆସିବ ସୁଦର୍ଶନକୁ ଯାଏ, ହେ ସୁଦର୍ଶନ, ତୁମ୍ଭେ ଯାଇକି ଦେବୀ ରଥରେ ବିରାଜମାନ କର। ତେଣୁ ସୁଦର୍ଶନ ଆସନ୍ତି ସୁଭଦ୍ରାଙ୍କ ରଥରେ ରଥଯାତ୍ରାରେ। ଯେତେବେଳେ ଦେବୀ ବର୍ତ୍ତମାନ ନିଜେ ଯାତ୍ରା କରୁଛନ୍ତି, କାହିଁକି ଯାଉଛନ୍ତି ନା ତାଙ୍କର ଜଳକ୍ରୀଡ଼ା କରିବା ପାଇଁ। ତେଣୁ ସେ ସୁରକ୍ଷା ବ୍ୟବସ୍ଥା କେବଳ ସୁଦର୍ଶନଙ୍କ ଉପରେ ନ୍ୟସ୍ତ ଥାଏ। ପଞ୍ଚ ମହାଦେବଙ୍କ ସହିତ ପ୍ରଭୁଙ୍କର ଆଗମନ, ପଟୁଆର ବାହାରିଗଲା ଶ୍ରୀମନ୍ଦିରରୁ। ଏ ଶ୍ରୀମନ୍ଦିରରୁ ବାହାରିବା ଦର୍ଶନ, ଯାତ୍ରା ଦର୍ଶନ ଆମେ କହୁଛୁ। ଚନ୍ଦନ ଯାତ୍ରାକୁ ବିଜେ, ଚନ୍ଦନ ଯାତ୍ରାକୁ ବିଜେ, ପୁଣି ବାହୁଡ଼ିବେ, ବାହୁଡ଼ା ଯାତ୍ରାକୁ ଶ୍ରୀମନ୍ଦିରକୁ ବିଜେ। ଗୋଟିଏ ଚନ୍ଦନ ଯାତ୍ରାକୁ ବିଜେ କରନ୍ତି, ଗୋଟିଏ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ଭକ୍ତମାନେ ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ ପୂର୍ବକ ବିମାନକୁ, ଦେବଯାନକୁ ସ୍ପର୍ଶ କରିବାର ଯେଉଁ ସୌଭାଗ୍ୟ ଲାଭ କରିଥାନ୍ତି। ରାମକୃଷ୍ଣଙ୍କର ଯାତ୍ରା ହୁଏ ସର୍ବାଗ୍ରେ, ରାମକୃଷ୍ଣ ଆଗେ ଆଗେ ଆସିବେ। ରାମକୃଷ୍ଣଙ୍କର ପଟୁଆର ଇଏ, ତାପରେ ପ୍ରଭୁଙ୍କର ପଟୁଆର, ତାପରେ ଶଙ୍କରଙ୍କର ପଟୁଆର। ଏଠି ସବୁ ପଟୁଆର ଆସିଛନ୍ତି। ସବୁ ପଟୁଆର ଏକ ହେଇଯିବେ, ସବୁ ପଟୁଆର ଏକ ହେଇଯିବେ ରଥ ଖଳା ନିକଟରୁ। କାହିଁକି ନା ପ୍ରଭୁଙ୍କ ବର୍ତ୍ତମାନ ସିଂହଦ୍ୱାରଠୁ ଆସିବେ ରଥଖଳା ପର୍ଯ୍ୟନ୍ତ ପ୍ରଭୁଙ୍କର ଭାବନା, ଚିନ୍ତା, ଲକ୍ଷ୍ୟ, ଦୃଷ୍ଟି କେବଳ ରଥଖଳାରେ ଥାଏ। ରଥଖଳାକୁ ଅତିକ୍ରମ କଲେ ପ୍ରଭୁଙ୍କର ଦୃଷ୍ଟି ଭକ୍ତଙ୍କ ପାଖରେ, ସାଧୁ ମେଳଙ୍କ ପାଖରେ ରହେ। କାହିଁ ଭକ୍ତଙ୍କ ଯାତ୍ରା ଇଏ, ତାଙ୍କ ସହିତ ପ୍ରଭୁଙ୍କ ସହିତ ଭଗବାନଙ୍କୁ ପଚାରିଲେ ଭଗବାନ କହିବେ ମୁଁ ଭକ୍ତଙ୍କ ସହିତ ଯାଉଛି। ଭକ୍ତକୁ ପଚାରିବେ, ଭକ୍ତ କହିବ ମୁଁ ଭଗବାନଙ୍କ ସହିତ ଯାଉଛି। କିଏ ଭକ୍ତ, କିଏ ଭଗବାନ, ସବୁ ଏକାକାର ହେଇଯାଆନ୍ତି। ଏ କ୍ଷେତ୍ର ହିଁ ସେଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠି ଭକ୍ତ ଭଗବାନ ଏକାକାର ହେଇଯିବେ, ମିଶିଯିବେ ସମସ୍ତେ। ସମସ୍ତେ ସମସ୍ତଙ୍କର ମହାନୁଭାବ ମହାଭାବରେ ସେ ତାଙ୍କର ରହିଥିବେ। ପଞ୍ଚ ମହାଦେବ ମଦନ ସୁନ୍ଦରଙ୍କ ସହିତ ଧୀରେ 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 ତାଙ୍କର ପଟୁଆର ଆମେ ଦେଖୁଛେ। ସିଂହଦ୍ୱାରରୁ ବାହାରିଲା ପଟୁଆର, ଆମେ କହିଛେ କେଉଁଠି ସେ ସ୍ରୋତ ସବୁ ମିଶିଯିବ। ଶିବ ସ୍ରୋତ, ବିଷ୍ଣୁ ସ୍ରୋତ, ସବୁ ଶକ୍ତି ସ୍ରୋତ, ସବୁ ସ୍ରୋତ ମିଶି ମହାସ୍ରୋତ ହେବ। ସେଇ ମହାସ୍ରୋତ ହେବ, ମହାଭାବ ହେବ ଯେତେବେଳେ ଚନ୍ଦନ ପଟୁଆର ଏକାଠି ହେଇଯିବେ। ବର୍ତ୍ତମାନ ସେ ପରିବେଶ, ସେ ଦୃଶ୍ୟ ଆସୁଛି। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ଏବଂ ପ୍ରଭୁଙ୍କର ଗୀତ ଗୋବିନ୍ଦ, କାରଣ ପ୍ରଭୁ ଶୋଇଲା ବେଳେ ଟିକେ ଗୀତ ଗୋବିନ୍ଦ ଶୁଣିବେ, ସଙ୍ଗୀତ ପ୍ରିୟ ନା, ପ୍ରଭୁଙ୍କୁ ସଙ୍ଗୀତ ଭାରି ଭଲ ଲାଗେ। ସେଥିପାଇଁ ଗୋଟେ ମଣ୍ଡପ କରିଦେଲେ ଡେଲି ଗାନ ବଜାନ ହେବ, ନହେଲେ ପ୍ରଭୁଙ୍କୁ ଭଲ ଲାଗିବନି। ସଙ୍ଗୀତ ମଣ୍ଡପ, ମାଜଣା ମଣ୍ଡପ ଯେଉଁ, ସେ ସଙ୍ଗୀତ ମଣ୍ଡପ ପ୍ରତ୍ୟୟ ପାରମ୍ପରିକ ସଙ୍ଗୀତ। ପ୍ରଭୁ ଏପଟେ ଚନ୍ଦନ ଲାଗି ହେଇକି ଟିକେ କାନଟା ଡେରିଥିବେ, ଏପଟେ ଯେମିତି ଠିଆ ହେଇଛନ୍ତି ବା କର୍ଣ୍ଣିକା ଉପରେ ଦଣ୍ଡାୟମାନ ଅବସ୍ଥାରେ ଚୁନୁରା ସେବକ ତାଙ୍କର ଅକ୍ଷୟ ଦଣ୍ଡକୁ କିଭଳି ଭାବରେ ପତିତ ପାବନ ବାନା ପରିବର୍ତ୍ତନ କରିବାର ସମୟ ଯେତେବେଳେ ଆସେ, ସେ ସମୟଟିକୁ ଆମେ ଅନେଇଥାଉ, ଆମେ ଚାହିଁଥାଉ। ଆଜି ବି ସେଇ ସୌଭାଗ୍ୟ, ପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ବିଜୟରେ ଦର୍ଶନ କରୁଛେ। ଏପଟେ ପତିତ ପାବନ ବାନା ପରିବର୍ତ୍ତନର ଯେଉଁ ଦର୍ଶନ, ଦିବ୍ୟ ଦର୍ଶନ, ଦୁଇଟି ଦିବ୍ୟ, ଗୋଟିଏ ନିଜେ ପ୍ରଭୁ ତାଙ୍କର ଯାତ୍ରା କରୁଛନ୍ତି, ଆଉ ଗୋଟିଏ ପ୍ରଭୁ ନିଜେ ଆଦେଶ ଦେଇଛନ୍ତି। ଗୋଟିଏ ପଟେ ସେବା, ଗୋଟିଏ ପଟେ ଯାତ୍ରା। ଏଠି ଯାତ୍ରା ସେବା, ସେବା ଯାତ୍ରାରେ ମିଳିଥାଏ ଆନନ୍ଦ। ସେବାକୁ ଦର୍ଶନ କରିବେ, ଏଠି ଯାତ୍ରାକୁ ଦର୍ଶନ କରିବେ। କାରଣ ଏଠି ଦର୍ଶନ ହେଉଛି ମୁଖ୍ୟ, ଆଉ କିଛି ମୁଖ୍ୟ ନୁହେଁ। ଏଠି ଦର୍ଶନରେ ମୁକ୍ତି ମିଳେ, ଦର୍ଶନରେ ଆନନ୍ଦ ମିଳେ, ଦର୍ଶନରେ ପରିବର୍ତ୍ତନ ହୁଏ, ଦର୍ଶନରେ ମାର୍ଗ ମିଳେ। କାରଣ ଦର୍ଶନାଥ ଭବେତ ମୁକ୍ତି। ଏଠି ଦର୍ଶନ ହେଉଛି ମୁଖ୍ୟ, ଆଉ ସବୁ ଗୌଣ। ମୁଖ୍ୟ କ'ଣ ନା ଦର୍ଶନ। କେବଳ ଚାହିଁଦେବେ। କାହାକୁ? ଚକା ଚକା ଆଖିକୁ ଟିକେ ଚାହିଁଦେବେ, ବୃତ୍ତାକାର ନୀଳଚକ୍ରକୁ ଟିକେ ଚାହିଁଦେବେ। ତେଣୁ ଏଠି ଦର୍ଶନ ହିଁ ସମସ୍ତଙ୍କର ଥାଏ। ଆଜି ଚନ୍ଦନକୁ ଆସିছে ସମସ୍ତେ କ'ଣ ନା ଦର୍ଶନ କରିବେ ଚନ୍ଦନ ଯାତ୍ରା। ତେଣୁ ସମସ୍ତେ ଦର୍ଶନରେ ନିମଗ୍ନ ରହିଛନ୍ତି। ପଞ୍ଚ ମହାଦେବଙ୍କର ବିମାନକୁ ଆମେ ପଶ୍ଚାତ ଭାଗରୁ ଦେଖୁଛେ। ଜଣଙ୍କର ଓମ୍, ଜଣଙ୍କର ଶିବଲିଙ୍ଗ ଲିଙ୍ଗ ଏବଂ ଜଣଙ୍କର ତ୍ରିଶୂଳ ବୃଷଭ, ଜଣଙ୍କର ନିଜେ ଶଙ୍କର। ଏ ଚିତ୍ରିତ କାହିଁକି ହେଇଥାଏ ଭିନ୍ନ ଭିନ୍ନ ଚିତ୍ରିତ? ଏପଟେ ହଳଦିଆ ରଙ୍ଗର ପ୍ରଭୁ ପତିତ ପାବନ ବାନା ବାନ୍ଧି ସାରିଲେଣି, ଆଦେଶ ଦେଇ ଦେଇଛନ୍ତି, ଚୁନୁରା ସେବକ ବାନ୍ଧି ସାରିଲେଣି। ତେଣୁ ଇଏ ହଳଦିଆ ରଙ୍ଗ, ଆଜି ହଳଦିଆ ରଙ୍ଗର ପତାକା। ପ୍ରଭୁଙ୍କର, ପ୍ରଭୁ ହେଲେ ପୀତବସ୍ତ୍ର ବନମାଳିସୀ। ତାଙ୍କର ଯେତେ ପ୍ରକାର ବସ୍ତ୍ର ଥାଉ, ଶୀତ ବସ୍ତ୍ର ଥାଉ, ଗରମ ବସ୍ତ୍ର ଥାଉ, ବର୍ଷା ଋତୁ ବସ୍ତ୍ର ଥାଉ, ଯେତେ ବସ୍ତ୍ର ଥିଲେ, ଯେମିତି ଜଣ ଜଣଙ୍କର ରଙ୍ଗ ଗୋଟିଏ ପସନ୍ଦ ଥାଏ, ବସ୍ତ୍ର ପସନ୍ଦ ସହିତ ରଙ୍ଗ ପସନ୍ଦ ଥାଏ। ଶୀତ ବସ୍ତ୍ର ପିନ୍ଧିଲେ ସେଇ ରଙ୍ଗ ଟିକେ କିଣିବେ ଏବଂ ଗରମ ବସ୍ତ୍ର ପିନ୍ଧିଲେ ସେଇ। ପ୍ରଭୁ ସେମିତି ହଳଦିଆ ରଙ୍ଗକୁ ଭାରି ପସନ୍ଦ କରନ୍ତି। ପୀତବସ୍ତ୍ର ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପ୍ରଭୁ ଚନ୍ଦନ ଚର୍ଚ୍ଚିତ, ଚନ୍ଦନ ବେଶ, ଚନ୍ଦନ ବେଶରେ କୁହାଯାଏ ସବୁଠୁ ପ୍ରିୟ ବେଶ ତାଙ୍କର ଚନ୍ଦନ। ଏପଟେ ଚନ୍ଦନ ଯାତ୍ରାକୁ ବିଜେ କରୁଛନ୍ତି, ଏପଟେ ପୀତବସ୍ତ୍ରକୁ, ପୀତ ରଙ୍ଗକୁ ପସନ୍ଦ କରି ତାଙ୍କର ପତିତ ପାବନ ବାନା ମଧ୍ୟ ଆଜି ଆଦେଶ ଦେଇଛନ୍ତି। ସେ ଆଦେଶରେ ସେ ପତିତ ପାବନ ବାନା ବାନ୍ଧିଛନ୍ତି ଚୁନୁରା ସେବକ। ଆସନ୍ତୁ, ବାନା ପରିବର୍ତ୍ତନ ହେଇଗଲା, ମନ ବର୍ତ୍ତମାନ ପରିବର୍ତ୍ତନ ହେଇକି ମହାଭାବ ସ୍ରୋତ ଭିତରେ ମିଶିଯିବା। ଆସନ୍ତୁ, ଏ ସ୍ରୋତ ଏତେ ଜୋର ପ୍ରବାହିତ ହେଲାଣି, ସେ ସ୍ରୋତରେ ନିଜେ ଆପଣ ମିଶେଇ ଦିଅନ୍ତୁ। ଆସନ୍ତୁ ସେ ଶ୍ରୀକ୍ଷେତ୍ରକୁ, ସେ ମହାଭାବ ଆପଣ ଅନୁଭବ କରନ୍ତୁ ମହାପ୍ରଭୁଙ୍କ ଠାରୁ ଚନ୍ଦନ ବିଜେ ସମୟର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।